ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, 2025ରେ ହେବ କଲେଜ ଇଲେକ୍ସନ। ଏନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି, ଛାତ୍ର ସଂସଦ ନିର୍ବାଚନ ସାଧାରଣତଃ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ହୋଇଥାଏ। ହେଲେ ରାଜ୍ୟରେ ନୂଆ ସରକାର ଆସିବା ପରେ ଏଥର କଲେଜ ଇଲେକ୍ସନ କରିବାକୁ ପର୍ଯ୍ୟାପ୍ତ ସମୟ ମିଳିନି। ଛାତ୍ର ସଂସଦ ନିର୍ବାଚନ ପାଇଁ ଏବର୍ଷ ସମସ୍ତ କଲେଜରେ ଆନୁଷଙ୍ଗିକ ପ୍ରସ୍ତୁତି କରାଯିବ। ସେ କାମ ସରିଲେ ଆସନ୍ତା ବର୍ଷ କଲେଜ ଭୋଟ ନିଶ୍ଚିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଇନ ମନ୍ତ୍ରୀ। ସେପଟେ କଲେଜ ନିର୍ବାଚନ ବନ୍ଦ ଘୋଷଣାକୁ ନେଇ ବିଜେଡି ନିଜର ପକ୍ଷ ରଖିଛି। ହାରିବା ସୁନିଶ୍ଚିତ ଜାଣି ଛାତ୍ର ସଂସଦର ନିର୍ବାଚନରୁ ବିଜେପି ପଛଘୁଞ୍ଚା ଦେଇଛି ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଏ ପ୍ରସଙ୍ଗରେ ନିଶାନା କରିଛି। ଏହାସହ ଏବିଭିପି କହିଛି, ରାଜ୍ୟର 368 କଲେଜରେ ଅଖିଳ ଭାରତୀୟ ଛାତ୍ର ବିଦ୍ୟାର୍ଥୀ ପରିଷଦ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯେହେତୁ ଏ ବର୍ଷର ଶିକ୍ଷା କ୍ୟାଲେଣ୍ଡର ଆସିନାହିଁ, ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ରାଜ୍ୟ ସରକାର ନିର୍ବାଚନକୁ ତୁରନ୍ତ ସ୍ଥାନ ଦିଅନ୍ତୁ। ଯଦି ଏବେ ବି ନିର୍ବାଚନ ହୁଏ, ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ରହିଛୁ।
ନୂତନ କ୍ୟାଲେଣ୍ଡର ଆସିବା କଥା ହେଉ ଏବଂ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ, ଯାହାଙ୍କ ବିଭାଗର ଏ କାର୍ଯ୍ୟ, ସିଏ ପୂର୍ବରୁ ଦୁଇଥର ମନ୍ତବ୍ୟ ଦେଇଛନ୍ତି ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ। ତେଣୁ ଆମେମାନେ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ହିସାବରେ ଦୃଢ଼ ଆଶାବାଦୀ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ଆଉ ସରକାର ଯେଉଁ କ୍ୟାଲେଣ୍ଡର ବାହାର କରିବେ, ସେ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନକୁ ଯୋଡ଼ନ୍ତୁ। କାରଣ ଛାତ୍ର ସଂସଦ ନିର୍ବାଚନ ଦଶହରା ପୂର୍ବରୁ ହୁଏ, ଯେଉଁଟା ଲଗଭଗ ସେପ୍ଟେମ୍ବରର ଶେଷ ସପ୍ତାହ ଓ ଅକ୍ଟୋବରର ପ୍ରଥମ ସପ୍ତାହରେ ପଡ଼େ। ତେଣୁ ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି ଆମେ ଦାବି ମଧ୍ୟ କରୁଛୁ, ଆଶା ମଧ୍ୟ ରଖିଛୁ।
ଆଇନ ମନ୍ତ୍ରୀଙ୍କୁ ପଚାରିଲା ଭିତରେ ସେ ଏଥିରେ ମାନେ କ୍ଲିଅର ବିଷୟ କହିଛନ୍ତି କି ଆମେ ବର୍ତ୍ତମାନ ସେ ବିଷୟରେ ତାଙ୍କର ଚର୍ଚ୍ଚା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆର ବର୍ଷ ଆମେ ନିର୍ବାଚନ କରିବୁ, କିନ୍ତୁ ବର୍ତ୍ତମାନ ଏଇ ଶିକ୍ଷାବର୍ଷରେ ତାଙ୍କର ଚର୍ଚ୍ଚା ଚାଲିଛି। ସେଇ ସମ୍ବନ୍ଧୀୟ ସେ ଏଇଭଳିଆ ବି କିଛି କହିନାହାନ୍ତି ଯେ ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ କି ଆର ବର୍ଷ ହେବ, ଏଇଭଳିଆ କିଛି ସ୍ପଷ୍ଟୀକରଣ ମଧ୍ୟ ଦେଇନାହାନ୍ତି। ଆଉ ରହିଲା ଦ୍ୱିତୀୟ କଥା, ବିଦ୍ୟାର୍ଥୀ ପରିଷଦ ଗୋଟେ ଛାତ୍ର ସଂଗଠନ ଯିଏକି ସାମାଜିକ କ୍ଷେତ୍ରରେ ମଧ୍ୟ କାମ କରି ଆସୁଛି। ଏଇ ଯେଉଁ ବିଷୟକୁ ନେଇକରି ବିଦ୍ୟାର୍ଥୀ ପରିଷଦ ବହୁତ ସେନ୍ସିଟିଭ୍ ଥିଲା, ଏବେ ମଧ୍ୟ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନକୁ ନେଇକି ସେତିକି ସେନ୍ସିଟିଭ୍ ଅଛି। ଆଉ ଶୁଣନ୍ତୁ, ଯେତେବେଳେ ଗୋଟେ ଛାତ୍ର ନିଜର ଅଧିକାର ପାଇଁ ଲଢ଼େଇ କରେ, ବିଦ୍ୟାର୍ଥୀ ପରିଷଦ ସବୁବେଳେ ପାଇଁ ତା ପଛପଟେ ଠିଆ ହେଇଥାଏ। ତ ବିଦ୍ୟାର୍ଥୀ ପରିଷଦ ତାକୁ ମଧ୍ୟ ଲିଡ଼୍ କରେ। ତ ଏଥିରେ ମଧ୍ୟ ଆପଣମାନେ ପୁରା ସ୍ପଷ୍ଟ ଆପଣଙ୍କୁ ଗଣମାଧ୍ୟମରେ କହୁଛୁ, ଛାତ୍ର ସଂସଦ ନିର୍ବାଚନ ହେବ ଆଉ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକଟି କ୍ୟାମ୍ପସରେ ନିଜର ଭୂମିକାକୁ ଦାୟିତ୍ୱ ଭାବେ ତୁଲାଇବ ଏବଂ ନିଶ୍ଚିତ ଭାବେ ବିଜୟ ଲାଭ କରିବ ଏବଂ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି। ଆଉ ଆମେ ଚାହୁଁଛୁ, ଆମେ ମଧ୍ୟ ପ୍ରତ୍ୟେକଟି କ୍ୟାମ୍ପସରେ ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସରେ ଆମର ଯେଉଁମାନେ ଷ୍ଟୁଡେଣ୍ଟ ଲିଡ଼ରମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ସବୁ କ୍ୟାମ୍ପସରେ ବର୍ତ୍ତମାନ ପ୍ରବାସ ମଧ୍ୟ ଚାଲିଛି। ଆଉ ଆମେ ମାନେ 100% ସିଓର କି ଛାତ୍ର ସଂସଦ ନିର୍ବାଚନ ହେବ। ଆପଣ କେବଳ ଅପେକ୍ଷା କରନ୍ତୁ, ଯେଉଁ ନୂଆ ଶିକ୍ଷାବର୍ଷର କ୍ୟାଲେଣ୍ଡର ଆସିବ ତାକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି। ଆଉ ଯିଏ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କର ଷ୍ଟେଟମେଣ୍ଟକୁ ଅପେକ୍ଷା କରନ୍ତୁ ଏବଂ ଅଫିସିଆଲ ଆନାଉନ୍ସମେଣ୍ଟକୁ ଅପେକ୍ଷା କରନ୍ତୁ। ଏଇଭଳିଆ ଗୋଟେ ନ୍ୟାରେସନ୍ ତିଆରି ହେଲେ କିଛି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ଭିତରେ ଏବିଭିପି ତାର କାମ କରିବ। ଏବିଭିପି କୌଣସି ରାଜନୈତିକ ଦଳର ଛାତ୍ର ସଂଗଠନ ନୁହେଁ। ବିଦ୍ୟାର୍ଥୀ ପରିଷଦ ଅଟୋନମସ୍ ବଡି। ତ ବିଦ୍ୟାର୍ଥୀ ପରିଷଦ ଯେମିତି ତାର ଆନ୍ଦୋଳନର ପ୍ରତିକ୍ରିୟା ଥିଲା, ଯେମିତି ତାର ବ୍ୟବସ୍ଥିତ ଢଙ୍ଗରେ ଯେମିତି ଷ୍ଟୁଡେଣ୍ଟମାନଙ୍କ ସହିତ ଯୋଡ଼ି ହେଇଥିଲା, ସେମିତି ଯୋଡ଼ି ହେଇ ରହିବ, ଏଥିରେ ଦୁଇ ମତ ନାହିଁ ଆଜ୍ଞା।
ଆଇନ ମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟ ଚିତ୍ର ମିଳିବା ପରେ ଏବର୍ଷକୁ ମିଶାଇ କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ କଲେଜ ଇଲେକ୍ସନ ସ୍ଥଗିତ ରହିଛି। ଶେଷ ଥର ପାଇଁ 2017 ମସିହାରେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ତାପର ବର୍ଷଠୁ, ଅର୍ଥାତ୍ 2000 ପରଠାରୁ ଆଉ କଲେଜ ଭୋଟ ହୋଇନାହିଁ। ଫଳରେ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରି ଆଗକୁ ନେତା ହେବାର ସ୍ୱପ୍ନ ଦେଖୁଥିବା ଯୁବଗୋଷ୍ଠୀଙ୍କୁ ଝଟକା ଲାଗିଛି। ଏହାଛଡ଼ା ଛାତ୍ର ଜୀବନରେ ଭୋଟର ହୋଇ ନେତା ବାଛିବାର ଅଭିଜ୍ଞତା ଓ ଅନୁଭବ ମଧ୍ୟ ହରାଇଛନ୍ତି କଲେଜର ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।